ବୈଶାଖ ମାହାତ୍ମ୍ୟ ସପ୍ତମ ଅଧ୍ୟାୟ। ନାରଦୋବାଚ। କହନ୍ତି ବ୍ରହ୍ମାଙ୍କର ଶିଷ୍ୟ, ଶୁଣ ହୋ ରାଜା ଅମ୍ବରୀଶ। ମିଥିଳା ଦେଶେ ନୃପନାଥ ଦେଖିଣ ଏମନ୍ତ ଅଦ୍ଭୁତ। ସେ ସୁତ ଦେବ ପାଦେ ପଡ଼ି ପୁଛଇ ବେନି କର ଯୋଡ଼ି। ପୂର୍ବେ କି ପୁଣ୍ୟ କରିଥିଲା ସେ ଗୃହ ଗୁଧି ନିସ୍ତରିଲା। ସେ କଥା ମୋର ଆଗେ କହ, ଶୁଣିଣ ଫିଟୁ ମୋ ସନ୍ଦେହ। ରାଜା ବଚନେ ବିପ୍ରବର ବୋଇଲେ, ଶୁଣ ରାଜେଶ୍ୱର। ଏ ଭାଗବତ ଧର୍ମ କଥା ଶୁଣି ମୋ ମନୁ ଯାଉ ବ୍ୟଥା। ଯେବଣେ ପାଦେ ଆଶ୍ରେ କଲେ ଜନ୍ମ ମରଣ ନାହିଁ ଭଲେ। ଯହୁଁ ବୈଶାଖ ସ୍ନାନ କରି ଭବ ସଂସାରୁ ଯାନ୍ତି ତରି। ବୈଶାଖେ ବିଷ୍ଣୁ ଯେ ପୂଜଇ ନାନାଦି ଗନ୍ଧ ପୁଷ୍ପ ଦେଇ। ନାନାଦି ପକ୍ୱ ଫଳମୂଳ ଆମ୍ବ ପଣସ ନାରିକେଳ ଏ ଆଦି ନାନା ଫଳମାନ ଆବର ପାଣି ପଣା ଦାନ। ବୈଶାଖେ ଦାନ ଯେ ଦିଅଇ ସେ ନର ବିଷ୍ଣୁ ଲୋକେ ଯାଇ। କ୍ଷୁଧାର୍ତ ଜନେ ଉପସ୍ଥିତ ଯେ କରେ ଅନ୍ନ ଜଳ ଦତ୍ତ। ଯେହୁ ବୈଶାଖେ ସ୍ନାନ କରି ସେମାନେ ଯାନ୍ତି ବିଷ୍ଣୁପୁରୀ। ଯେ ଏହା ଗର୍ବେ ନ କରଇ ତିର୍ଯ୍ୟକ ଯୋନି ଜନ୍ମ ହୋଇ। ଯେ ଅନ୍ନ ଜଳ ନ ଦିଅଇ ପିଶାଚ ରୂପେ ସେ ଧରଇ। ତୋତେ କହିବା ନୃପମଣି ଆମ୍ଭର ପିତାଙ୍କର ବାଣୀ। ସେ କଥା ଶୁଣ ମନ ଦେଇ ଅଦ୍ଭୁତ ଚରିତ ଅଟଇ। ନର୍ମଦା ତୀରେ ପିତା ମୋର ହୋଇଣ ପିଶାଚ ଶରୀର। କ୍ଷୁଧା ତୃଷାରେ କ୍ଷୀଣ ହୋଇ ଆପଣା ମାଂସ ସେ ଭକ୍ଷଇ। ଶିମୁଳି ବୃକ୍ଷ ମୂଳେ ଥାଇ ତା ଦେହେ ଛାୟା ନ ପଡ଼ଇ। ସର୍ବଦା ହୁଅଇ ଆରତ ମୁଖରୁ ନ ସ୍ରବେ ଅମୃତ। ଅତି ଦୁର୍ବଳ ଦେହ କ୍ଷୀଣ ବସନ ବିହୀନେ ଉଲଗ୍ନ। ମୁଖରୁ ଅଗ୍ନି ବାହାରଇ ନ ପାରେ ଜଳ ଫଳ ଖାଇ। ସବୁ ଲାଗିଲା ତାକୁ ବିଷ କର୍ମେଣ ହୋଇଲା ନିରାଶ। ଦଇବ ଯୋଗେ ଗଙ୍ଗା ସ୍ନାନ ମୁଁ ଯାଇଥିଲି ଏକ ଦିନ। ପଥେ ଚଳନ୍ତେ ଶ୍ରମ ପାଇ ଜଳରେ ଅର୍ଥେ ଗଲେ ମୁହିଁ। ଉଠି ଭୂମିକି ଦେଲି ଚାହିଁ ଭୂତ ବସିଛି ଦେଖିଲଇଁ। ସେ ଭୂତ ମୋତେ ଯେ ଦେଖିଲା ଗିଳିବ ବୋଲି ଆକର୍ଷିଲା। ଆସିଣ ଉଗାଳିଲା ମୋତେ ବୋଇଲା ଗିଳିବି ମୁଁ ତୋତେ। ମୋହରି ବ୍ରହ୍ମତେଜ ଭରେ ପଶି ନ ପାରିଲା ପାଖରେ। ତାହାର ବିକଳ ଦେଖିଣ ଦୟା ବସିଲା ମୋର ମନ। ବୋଇଲି କଲୁ କେଉଁ ପାପ ହୋଇଲୁ ହୀନ ପ୍ରେତ ରୂପ। ପୂର୍ବେ ତୁ କେଉଁ ଜନ୍ମ ଥିଲୁ କିମ୍ପାଇଁ ପ୍ରେତ ରୂପ ହେଲୁ? ତାହା ମୋ ଆଗେ କହ ଭୂତ, ତୋତେ ମୁଁ କରିବି ମୁକୁତ। ଶୁଣି ସେ ପ୍ରେତ ବାକ୍ୟ କହି, ଶୁଣ ବ୍ରାହ୍ମଣ ମନ ଦେଇ। ମୁଁ ବିପ୍ର କୁଳେ ହେଲି ଜାତ, ନାମ ଯେ ମୋହର ଚରିତ। ଅନେକ ଦାନ ପୁଣ୍ୟ କଲି, ବହୁତ ତୀର୍ଥ ମୁଁ ବୁଲିଲି। ବେଦ ପଠନେ ତପ ଯଜ୍ଞ ବହୁତ କଲି ବିପ୍ରୋତ୍ତମ। ବୈଶାଖ ସ୍ନାନ କରିଥିଲି, ଲୋଭେ ମୁଁ ଆମିଷ ଭକ୍ଷିଲି। ଏମନ୍ତ କେତେ ଦିନ ଅନ୍ତେ ମୁହିଁ ପଡ଼ଇ ମୃତ୍ୟୁ ପଥେ। ବାନ୍ଧିଣ ଯମଦୂତ ନେଲେ, ପିଶାଚ ଜନ୍ମ ମୋତେ କଲେ। ଆଜକୁ 50 ବରଷ ଏ ବୃକ୍ଷ ମୂଳେ କଲି ବାସ। ସ୍ୱର୍ଗକୁ ଯାଇ ନ ପାରିଲି, କ୍ଷୁଧା ତୃଷାରେ ଗର୍ଜି ହେଲି। ମୋହର ପୁତ୍ର ସୁତଦେବ ଜାଣଇ ବେଦ ବିଦ୍ୟା ସର୍ବ। ସେ ଯେବେ ଦେବ ଜଳଦାନ, ହେବ ବୈଶାଖ ମାସ ପୂର୍ଣ୍ଣ। ତେବେ ମୁଁ ବସିବି ସ୍ୱର୍ଗରେ, ମୁକତ ହେବି ଏ ଜନ୍ମରେ। ଏ ବହୁତ ହୋଇଲି ଆରତ, ବୋଇଲି ମୁହିଁ ତୁମ୍ଭ ପୁତ୍ର। ଏତେ କହିଣ କୋଳାଗ୍ରତ କରନ୍ତେ ହୋଇଲା ମୁକତ। ତକ୍ଷଣେ ଦିବ୍ୟ ଦେହ ପାଇ ବୋଇଲା, ମୋର ପୁତ୍ର ତୁହି, ତୁ ମୋତେ କରିଛୁ ଉଦ୍ଧାର। ଏତେ ବୋଲଇ ବିପ୍ରବର। ଏମନ୍ତ ସୁତଦେବ ଶୁଣି, ଧର୍ମ ଅଧର୍ମ ମନେ ଗୁଣି, ବୋଇଲେ ପିତାଙ୍କୁ ତାରିବି, ବୈଶାଖ ମାସ ଧର୍ମ ଦେବି। ଏତେ ବିଚାରି ବିପ୍ରବର ଜଳ ଆଣିଲେ ତତପର। କୁଶ ହସ୍ତରେ ଗଙ୍ଗା ନୀର ଦେଲି, ସେ ହୋଇଲେ ଉଦ୍ଧାର। ସ୍ୱର୍ଗରୁ ବିମାନ ଅଇଲା, ପିତା ମୋ ବୈକୁଣ୍ଠକୁ ଗଲା। ମୁଁ ଯାଇ ମିଳିଲି ଗୃହରେ, ସ୍ନାନ କରିଲି ବୈଶାଖରେ। ପିତାଙ୍କୁ ଜଳାଞ୍ଜଳି ଦେଇ ବିପ୍ରଙ୍କୁ ଦାନ ଯେ ଦେଲଇଁ, ତାହାଙ୍କୁ କରାନ୍ତେ ଭୋଜନ, ପିତା ମୋ ବସିଲେ ସ୍ୱର୍ଗେଣ। ଶୁଣ ସୁଚିତେ ରାଜା ତୁହି, ତୋ ଆଗେ ଧର୍ମ କରିବଇଁ। ନାରଦ ଅମ୍ବରୀଶ ଆଗେ ଏକଥା କହିଲେ ସରାଗେ। ବୈଶାଖ ମାହାତ୍ମ୍ୟ ଏ ରସ ଗୀତେ କହିଲେ ରାମଦାସ। ଇତି ଶ୍ରୀ ସ୍କନ୍ଦ ପୁରାଣେ ବୈଶାଖ ମାହାତ୍ମ୍ୟ ନାରଦ ଅମ୍ବରୀଶ ସମ୍ବାଦେ ସୁତଦେବ କଥା।